ସନ୍ଥଙ୍କ ପାଖରୁ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଶୁଣିବା ପାଇଁ ସହରରୁ ଲୋକମାନେ ଛୁଟି ଆସୁଥିଲେ। ଦିନେ ସକାଳୁ ସନ୍ଥ ବଜାରକୁ ଯାଇଥାନ୍ତି। ଏ ସମୟରେ
ପିଲାମାନେ ଅଛନ୍ତି ନା, ତାଙ୍କ ଆଗରେ କ'ଣ ମାନେ ବଡ଼ ପାଟି କରି ଗୋଟେ ତାମସା କରୁଛୁ।
ହେ ଭଗବାନ, ମୋ ପିଲାମାନେ ଏମିତିରେ ବି ଆଫେକ୍ଟେଡ଼ ହେଇ ଅଛନ୍ତି। ନାଇଁ ନାଇଁ, ମୁଁ ଆଉ ଏମିତି ହେବାକୁ ଦେବିନି। ସରି ପିଲାମାନେ, ମୁଁ ତମମାନଙ୍କର କାହାଣୀ ଶୁଣିବାରେ ଡିଷ୍ଟର୍ବ କଲି। ଆକ୍ଚୁଆଲି ତମ ମାମାଙ୍କ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି। ତମେ ଗୋଟେ ମିନିଟ୍ ପାଇଁ ବାହାରକୁ ଆସିବ, ତମ ସହିତ କଥା ଅଛି।
ଏସବୁ କ'ଣ ରାଜ, ତମେ ମୋ ସହିତ ଏମିତି ବିହେଭ୍ କରୁଛ? ମୁଁ ତମ ପାଖରୁ ଏସବୁ କେବେ ବି ଆଶା କରିନଥିଲି। ଦିଅ ବହିଟା ଦିଅ। ଆଉ ତମକୁ ଯାହା ବି କହିବାର ଅଛି ନା, ତମେ ମୋତେ ଏଇଠି କୁହ। ଏମିତିରେ ବି ପିଲାମାନେ ବହୁତ କିଛି ଦେଖି ସାରିଲେଣି, ଆଉ ଅଳ୍ପ ଟିକେ ଦେଖିଦେଲେ କ'ଣଟା ଫରକ ପଡ଼ିବ?
ମୋତେ ଅଶାନ୍ତିରେ ରଖି ତମେ ଏଠି ଆରାମରେ ପିଲାମାନଙ୍କୁ କାହାଣୀ ଶୁଣୁଛ, ନାଇଁ?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମର ଯାହା ବି କହିବାର ଅଛି ସିଧା ସିଧା କୁହ, ଆଉ ଟିକେ ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ।
ହଁ, ମୋ ପାଇଁ ତମ ପାଖରେ ସମୟ କୋଉଠୁ ଆସିବ? ତମର ତ ଏବେ ସବୁ ସମୟ ସେ ସିମ୍ପାଞ୍ଜି ପାଇଁ ନା। ମୁଁ ସବୁ ବୁଝିପାରୁଛି। ଆଚ୍ଛା, ବାହାଘର ପରେ ମୋ ପିଲାମାନେ ତମ ପାଖରେ ରହିବେ ବୋଲି ତମେ ଏକୁଟିଆ ଡିସିସନ୍ କେମିତି ନେଇଗଲ? ଏ ବିଷୟରେ ମୋ ସହିତ ଟିକେ କଥା ହେବା ପାଇଁ ତମେ ଥରେ ବି ଭାବିଲନି?
ଶୁଣ, ପିଲାମାନେ ରିୟା ସହିତ ରହିବାକୁ ଚାହୁଁନଥିଲେ, ଖାସ୍ ସେଇଥିପାଇଁ ମୁଁ ଏ ଡିସିସନ୍ ନେଇଛି। ଆଉ ହଁ, ମୁଁ ମାନୁଛି ଏ ବିଷୟରେ ମୁଁ ତମ ସହିତ କଥା ହେଇନି, କିନ୍ତୁ ଡିସିସନ୍ ନେବା ଆଗରୁ ଏ ବିଷୟରେ ମୁଁ ପିଲାମାନଙ୍କ ସହିତ କଥା ହେଇସାରିଛି।
Wow, you are really great. ତମକୁ ମାନିବାକୁ ପଡ଼ିବ। ମୋ ପଛରେ ପିଲାମାନଙ୍କୁ ରିୟା ଆଉ ମୋ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କଥା କହୁଛ, ଆଉ ଏବେ ସେ କଥାକୁ ଗର୍ବର ସହିତ ମୋ ସାମ୍ନାରେ କହୁଛ। ଛି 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 ଛି, ଟିକେ ତ ଲାଜ ସରମ କର।
କ'ଣ ହେଲା? ଲାଜ ଶରମ କରିବି? କିନ୍ତୁ କ'ଣ ପାଇଁ? ମୁଁ ତ ସେମିତି କିଛି କରିନି ଯୋଉଥିପାଇଁ ମୋତେ ଲାଜ ଲାଗିବ। ବରଂ ତମେ ଲାଜ କରିବା କଥା, କାହିଁକି ନା ତମେ ଏମିତି ଗୋଟେ ନାରୀ ହାତରେ ନିଜ ପିଲାମାନଙ୍କର ଦାୟିତ୍ୱ ଦେବା ପାଇଁ ଯାଉଛ ଯେ ଥରେ ନୁହେଁ ବାରମ୍ବାର ପ୍ରମାଣିତ କରିସାରିଛି ଯେ ସିଏ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନୁହେଁ।
ନନ୍ଦିନୀ।
ପାପା, ମୁଁ ମାମାଙ୍କ ସାଙ୍ଗରେ ରହିବି। ତମେ ରିୟା ଆଣ୍ଟିଙ୍କୁ ମ୍ୟାନେଜ କର। ମୁଁ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି।
ଚିଣ୍ଟୁ, ଚିଣ୍ଟୁ ବେଟା, ଶେଷରେ ତମେ ବି ଏ କଥା କହିପାରିଲ। ତମ ବାପା ସାଙ୍ଗରେ ଥିବା ପିଲାଦିନରୁ ଦୋସ୍ତିକୁ ତମେ ଭୁଲି ଯାଇପାରିଲ। ଗୋଟି ମାମା, ତମେ ବି ତମ ପାପାକୁ ଛାଡ଼ିକି ଯିବାକୁ ଚାହୁଁଛ ନା?
ମୁଁ ଭାବିଥିଲି ତମେ, ମୁଁ ଆଉ ମାମା ଆମେ ସମସ୍ତେ ମିଶି ଏକା ସାଙ୍ଗରେ ରହିବା ବୋଲି। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ହେଲେ ଏବେ ମୁଁ ସେ ରିୟା ଆଣ୍ଟିଙ୍କ ସାଙ୍ଗରେ ରହିପାରିବିନି।
ତମେମାନେ ରିୟା ଆଣ୍ଟିକୁ ଆକ୍ସେପ୍ଟ କରିପାରୁନ, ହେଲେ ସେ ସିମ୍ପାଞ୍ଜିକୁ ବହୁତ ସହଜରେ ଆକ୍ସେପ୍ଟ କରିପାରୁଛ, ନାଇଁ?
ରାଜ, ଭଦ୍ରାମିର ସହିତ କଥାବାର୍ତ୍ତା କର। ତାଙ୍କର ବି ଗୋଟେ ନାଁ ଅଛି, ନନ୍ଦନ ବୋଲି କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।